ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତ ରୁଦ୍ରପୁର ଦଳିତ ସାହିରେ ଗଣ୍ଡଗୋଳ ଘଟଣା। ପୋଲିସର ପକ୍ଷପାତିତା ପ୍ରତିବାଦରେ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏନେଇ 4 ଦିନ ତଳେ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଯାଜପୁର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଆହତ ପରିବାର। 10ରୁ ଅଧିକ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଏସ୍ଡିପିଓ କହିଛନ୍ତି।
ଗାଧୋଇବା ପାଇଁ ଯାଉଥିଲେ ଆଉ ଦାଦାକୁ ଗାଳି ଦେଲେ। ଦାଦା ସେ କଥାକୁ ବିରୋଧ କରିବାରୁ ଦାଦାକୁ ଧରିକି ମାରୁଥିଲେ, କିଳା ବାଡ଼ିରେ ପିଟୁଥିଲେ ଦାଦାକୁ। ମୁଁ ଯାଇ ସେ କଥାରେ ବିରୋଧ କରିବାରୁ, ମୁଁ ସେଇଠି ଛଡ଼ାଛଡ଼ି ଭଲ ମନ୍ଦ କରିବାରୁ ମୋତେ ସେଇଠୁ ଭାଷା ଭୁଜାଲି ଫୁଜାଲି ଆଣିକି ଘର, ତାଙ୍କ ଘର ସବୁ ପାଖରେ, ସେଇଠୁ ମୋତେ ହାଣିଲେ। ବାପା, ବଡ଼ ବାପା, ଭାଇ ହେରିକା ସବୁ କଥା ଶୁଣିକି ଦୌଡ଼ି ଆସିଲା ବେଳକୁ ତାଙ୍କୁ ବି ହାଣିଛନ୍ତି, ସମସ୍ତଙ୍କୁ ହାଣିଛନ୍ତି। ଆଉ 6-7 ଜଣ ଆମେ ଇଞ୍ଜଡ଼।
ସାନ ଭାଇ ପୁଅକୁ ହାଣିକି ପକାଇ ଦେଇ ସାରିଲା ପରେ ମୁଁ ଶୋଇଥିଲି, ମୋତେ ଖବର କଲେ। ମୁଁ ଦୌଡ଼ି ଯାଇକି ଉଠେଇଲା ଟାଇମ୍ରେ ମୋତେ ଏଠି ହାଣିଲେ ଗୋଡ଼ରେ, ମୋର ହଣା ହେଇଛି ଗୋଡ଼ରେ, ମୁଣ୍ଡରେ। ଏବେ ଆମେ ଥାନା ଦ୍ୱାରସ୍ଥ ହେଇନୁ, ଥାନା କିଛି ଆମର ସୁରକ୍ଷା ଦେଉନାହାନ୍ତି।